ସୂଚନା ମିଡିଆ, ଖବରର ମାଧ୍ୟମ।
2017 ମସିହାରେ ବୈଦିକ ରୀତିନୀତିରେ ହୋଇଥିଲା ବାହାଘର। ତାପରେ ବୋହୂ ବବି ପ୍ରଭା ଉପରେ ଶାଶୁଘର ଲୋକେ ଆରମ୍ଭ କରିଦେଇଥିଲେ ଅକଥନୀୟ ନିର୍ଯାତନା। ପରେ ବୋହୂ ବବି ପ୍ରଭା କୋର୍ଟର ଦ୍ୱାରସ୍ଥ ହେବା ପରେ ବବି ପ୍ରଭାଙ୍କୁ ମାସିକ 4500 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ହେଲେ ଗୋଟିଏ ମାସ ଦେଲା ପରେ ଆଜକୁ 45 ମାସ ହେଲା ଦେଇନଥିବା ଜଣାପଡ଼ିଛି। ଯାହାଫଳରେ ଶାଶୁଘର ଆଗରେ ଧାରଣାରେ ବସି ରହିବା ସହ ନ୍ୟାୟ ପାଇଁ ସାମିଲ ହେଲେ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମ୍ୟୁନିଟିର ସଦସ୍ୟ। ଏପରି ଘଟଣା ଘଟିଛି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର 15 ନମ୍ବର ୱାର୍ଡରେ। ସୂଚନା ଅନୁଯାୟୀ, ସ୍ୱାମୀ କାହ୍ନୁଲାଲ ଅଗ୍ରୱାଲ ସହିତ ବବି ପ୍ରଭାଙ୍କର 2017 ମସିହାରେ ବୈଦିକ ରୀତିରେ ବିବାହ ହୋଇଥିବା ବେଳେ ବିବାହ ପରେ ଶାଶୁଘର ଲୋକେ ଯୌତୁକ ଟଙ୍କାକୁ ନେଇ ବୋହୂ ବବି ପ୍ରଭା ଉପରେ ଆରମ୍ଭ କରିଦେଇଥିଲେ ନିର୍ଯାତନା। ଏପରିକି ବୋହୂ ବବି ପ୍ରଭାକୁ ପୋଡ଼ି ମାରିଦେବାକୁ ଉଦ୍ୟମ ମଧ୍ୟ କରିଥିଲେ ଶାଶୁ ଶ୍ୱଶୁର, ସ୍ୱାମୀ ଓ ନଣନ୍ଦ। ଏନେଇ ଭୁବନ ଥାନାରେ ଅଭିଯୋଗ କରିଥିଲେ ବବି ପ୍ରଭା, କିନ୍ତୁ କିଛି ଲାଭ ହୋଇନଥିଲା। ଯାହାଫଳରେ ପରବର୍ତ୍ତୀ ସମୟରେ କୋର୍ଟର ଦ୍ୱାରସ୍ଥ ହେବା ପରେ ବବି ପ୍ରଭାଙ୍କୁ ମାସିକ 4500 ଟଙ୍କା ଦେବାକୁ ସ୍ୱାମୀ କାହ୍ନୁଲାଲଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। କିନ୍ତୁ ସ୍ୱାମୀ କାହ୍ନୁଲାଲ ଗୋଟିଏ ମାସ ଦେଲା ପରେ ଆଜକୁ 45 ମାସ ହେଲା ଦେଇନଥିବା ଜଣାପଡ଼ିଛି। ସବୁଠି ଗୁହାରି କରି ବିଫଳ ହେବାରୁ ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ସ ସଦସ୍ୟଙ୍କ ନିକଟରେ ଗୁହାରି କରିଥିଲେ। ସମସ୍ତ ତଥ୍ୟ ଶୁଣିବା ପରେ ଆଜି ସଦସ୍ୟମାନେ ବବି ପ୍ରଭାଙ୍କୁ ଧରି ତାଙ୍କର ଶାଶୁଘରକୁ ଯାଇ ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିବାକୁ ଚାହିଁଥିଲେ, କିନ୍ତୁ ଶାଶୁଘର ଲୋକେ କବାଟ ବନ୍ଦ କରିଦେଇଥିଲେ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଜଣାପଡ଼ିଛି।
ମୋତେ ନ୍ୟାୟ ମିଳିଲେ, ମୋର ନ୍ୟାୟ ଦରକାର।
କ'ଣ ନ୍ୟାୟ?
ମୋତେ ନିର୍ଯାତନା ଦେବା ସତ୍ତ୍ୱେ ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି। ମୋତେ ସେଠି କିଛି ନ୍ୟାୟ ହିଁ ମିଳିଲା ନାହିଁ। ତାପରେ ମୋର କୋର୍ଟରେ କେସ୍ ଚାଲିଲା। କୋର୍ଟରେ କେସ୍ ଚାଲିଲା ପରେ ସେଠୁ ବି ସିଏ ମାନେ କୋର୍ଟକୁ ବି ଅବମାନିତ କଲେ, ମାନିଲେ ନାହିଁ। ତେଣୁକରି ମୁଁ କେମିତି ରହିବି, ସେଇ ଅନୁସାରେ ମୁଁ ନ୍ୟାୟ ପାଇଁ ମୁଁ ଗୋଟେ ଶାଶୁ ଘରେ ଆସିକି ଧାରଣାରେ ବସିଛି।
ଥରେ
ମୁଁ ଏଇଠି ବସିବି, ସେ ଜବ ତକ ମୋତେ ଏଇଠି ନ୍ୟାୟ ନ ମିଳୁଛି, ମୁଁ ସେ ପର୍ଯ୍ୟନ୍ତ ମୋ ଶାଶୁଙ୍କ ଘର ଦ୍ୱାରେ ବସିବି।
ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
କାହ୍ନୁଲାଲ ଅଗ୍ରୱାଲା।
କେବେ ତାଙ୍କ ସହିତ ଭେଟ କରିଥିଲେ?
ହଁ, ବହୁତ ଥର ଭେଟ ହେଇଛି।
କ'ଣ କହିଥିଲେ ସେ?
ସେ ସବୁଥିରେ ପ୍ରତିଶୋଧ ଦିଅନ୍ତି ଯେ ମା ଭଉଣୀ ମୋର ଚାହୁଁନାହାନ୍ତି, ଆଉ କ'ଣ କରିବା, ତେଣୁ ତୁ ଏବେ ଘରେ ଥା। ମଝିରେ ଯିବା ଆସିବା ବି କରନ୍ତି ମୋ ଘରକୁ, ସେଠି କଥାବାର୍ତ୍ତା ବି ହୁଏ। ସେ କହିଥିଲେ ମୁଁ ଏଇ ଭିତରେ ଦେଖିକି ସମାଧାନ କରିକି ତୋତେ ନେଇକି ଆସିବି, କିନ୍ତୁ ଏପର୍ଯ୍ୟନ୍ତ ସିଏ କିଛି ସମାଧାନ କଲେ ନାହିଁ କି ଆଉ ମୋ ଆଉ ଦେଢ଼ ମାସ ହେଲାଣି ଦେଖା ବି କରୁନାହାନ୍ତି। ମୋର 2019 19/3/2018 ମସିହା ଠାରୁ।
ଆମର ଗୋଟେ ରିଟର୍ନ କମ୍ପ୍ଲେନ୍ ଦେଇଛନ୍ତି ଆମର ଓମେନ୍ ଚାଇଲ୍ଡ ପ୍ରୋଟେକ୍ସନ୍ ଆମର ଡିପାର୍ଟମେଣ୍ଟରେ ବବିତା ଅଗ୍ରୱାଲ, ଯିଏକି ଅନୁଗୁଳ ଝିଅ, ସେ 2017ରେ ବାହା ହେଇଥିଲେ। କିନ୍ତୁ ତାଙ୍କର ମାନସିକ, ତାଙ୍କୁ ଯୌତୁକ ନିର୍ଯାତନା, ଶାରୀରିକ ନିର୍ଯାତନା ଦେବା ଫଳରେ ସେ ରିଟର୍ନ କମ୍ପ୍ଲେନ୍ ପୋଲିସରେ ଦେଇଥିଲେ। ତାପରେ ସେ ଅନୁଗୁଳ ଜୁଡ଼ିସିଆଲ କୋର୍ଟରେ ମଧ୍ୟ କରିଥିଲେ। ତ 2018 ଏପ୍ରିଲ ମସିହାରେ ତାଙ୍କର ଫାଇନାଲାଇଜେସନ୍ ହେଲା, ଯିଏକି ତାଙ୍କୁ ମାସିକ 4500 ଟଙ୍କା ଦେବେ ବୋଲି। କିନ୍ତୁ ସେ ଗୋଟେ ମାତ୍ର ଗୋଟେ ଥର ଦେଇଛନ୍ତି, କିନ୍ତୁ ତା ପର୍ଯ୍ୟନ୍ତ ଟିଲ୍ ଡେଟ୍ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସିଙ୍ଗଲ ପାଇସ୍ ବି ଦେଇନାହାନ୍ତି। ଯିଏକି ଆମର ବବିତା ଅଗ୍ରୱାଲ ଆମ ରିଟର୍ନ କରିଛନ୍ତି, ମୋତେ ନ୍ୟାୟ ସାର୍ ଆମମାନଙ୍କୁ ଦିଅନ୍ତୁ। ତେଣୁକରି ସେ ବର୍ତ୍ତମାନ ଏ ଧାରଣାରେ ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ନ ମିଳିଛି, ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇଠି ବସିବେ।
ଭୁବନରୁ ଲିପ୍ସା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।